ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଯେତେବେଳେ ଅନୁଭବ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି କି ସେ ମୋର ଆଇଡ଼ଲ୍, ଆଉ ମୁଁ ତାଙ୍କୁ ବହୁତ ମୋର ବଡ଼ ଫ୍ୟାନ୍। ମୁଁ ତାଙ୍କୁ ବହୁତ ମାତ୍ରାରେ ଭଲ ପାଏ, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। କିନ୍ତୁ ଏ ଯେଉଁ ଘର କରିକି ପଥର ପଇଲେ ବି ସହିବ, ପଥର ପଇଲେ ବି ସହିବ, କିନ୍ତୁ ଘର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ବହୁତ ଭଲ। ଯେହେତୁ ସ୍ୱାମୀ ସ୍ତ୍ରୀ ଗୋଟେ ପବିତ୍ର ସମ୍ପର୍କ, ମୋ ମତରେ ପବିତ୍ର ସମ୍ପର୍କ। ଏ ଭିତରେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିକି, ମାନେ ଘର କରିଥିଲେ ତ ଆଜି ଅଣ୍ଡରଷ୍ଟାଣ୍ଡିଂ ଅଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ ନିଜ ଭିତରେ ସମାଧାନ କରିବା ବେଟର୍। କିନ୍ତୁ ଯେଉଁ ଭଲ ପାଇବା ଜନସାଧାରଣ ମାନେ ଅନୁଭବ ମହାନ୍ତି କି ବହୁତ ରିଚ୍ ପୋଷ୍ଟରେ ଦୁଇ ଜଣ ବି ଅଛନ୍ତି, ହାଇ ପୋଷ୍ଟରେ ଅଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ଏତେ ନାମୀ ଦାମୀ କଳାକାର ଯେ ଆଉ କ'ଣ କହିବି। କିନ୍ତୁ ମୋ ମତରେ ଅଣ୍ଡରଷ୍ଟାଣ୍ଡିଂ ରଖିକି ମ୍ୟୁଚୁଆଲ୍ କରିଦେବା ବହୁତ ଭଲ। କିନ୍ତୁ ବାହାରକୁ ଜନସାଧାରଣ ଆମଠୁ କିଛି ଶିଖନ୍ତି, ଆର୍ଟିଷ୍ଟମାନଙ୍କୁ ଶିଖନ୍ତି, କିନ୍ତୁ ମୋ ମତଟା ମୋତେ ଠିକ୍ ଲାଗୁନି। ଆଉ ଏମିତି ତ ସ୍ୱାମୀ ସ୍ତ୍ରୀ ଭିତରେ ତ ପ୍ରୋବ୍ଲେମ୍ ଅଛି, ଆଜି ଅଛି ପ୍ରୋବ୍ଲେମ୍, କାଲି ସମାଧାନ ହେବ। ମେନ୍ ହେଉଛି ଗୋଟେ ଜିନିଷ ଯେ ଅଣ୍ଡରଷ୍ଟାଣ୍ଡିଂ ରହିଲେ ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି ଦୁଇ ଜଣ ମାନେ ପୁଣି ଏକାଠି ହେଇଯାଆନ୍ତୁ, ମୋର ଏତିକି ଆଶା ବିଶ୍ୱାସ।